Hello, Jay Jagannath, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, ମୋ ବୋଉ ବି ଭଲ ଅଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜି ବୋଉଠାରୁ ବ୍ଲଗ୍ ଆରମ୍ଭ କରିବା। ବହୁତ ଦିନ ପରେ ମୁଁ କାଲି ଗୋଟେ ବ୍ଲଗ୍ ଦେଇଥିଲି, ଆଜି ଆରମ୍ଭ କରୁଛି। ଗୁରୁବାର, ମୁଁ ଠାକୁର ପୂଜା କରିସାରିଲ?
ଏବେ କରିକି ଆସିଲି।
କରିକି ଆସିଲୁ। ସେ ଏବେ ଠାକୁର ପୂଜା କରିକି ଆସିଲା। ତାପରେ ଆଜି କ'ଣ ହବ ରୋଷେଇ?
ଆଜି କ'ଣ କରିବା ଭାବୁଛି, ବେସନ ତରକାରୀ କରିଦେ। ମାନେ ଆଜି ତ ଗୁରୁବାର, ନିରାମିଷ, ଆଉ ଅରୁଆ ଭାତ କରିଦେ ଆଉ।
ଆଜି ବେସନ ଆଳୁ ତରକାରୀ, ଅରୁଆ ଭାତ କିମ୍ବା ରୁଟି ହବ। ଆଉ ଅରୁଆ ଭାତ ଖାଉନି, ମୋର ଗ୍ୟାସ୍ ହେଇ ମୁଣ୍ଡ ବିନ୍ଧୁଛି। ତାପରେ ଏବେ ପୁଅ ଉଠିଲା, ତାପରେ ବାପାଙ୍କ ସାଙ୍ଗେ ଯାଇଛି ବୁଲିବା ପାଇଁ। ହଉ, କ'ଣ ହେଉଛି ଆଗକୁ ଆଗକୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ କହିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋର ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ଦେଖନ୍ତୁ, ବେସନ ଆଳୁ ତରକାରୀ। ଆଉ ଆମେ ବୋଉ ମୁଁ ରୁଟି ଖାଇବୁ, ମୋ ହଜବେଣ୍ଡ, ବାପା ଆଉ ପୁଅ ଭାତ ଖାଇବେ। ତାଙ୍କ ପାଇଁ ଯାଉଛି ଉଷୁନା ଭାତ ବସେଇବି। ଦେଖନ୍ତୁ, ମୋର ବେସନ ଆଳୁ ତରକାରୀ ବିନା ପିଆଜ ରେଡ଼ି ରେଡ଼ି। ସୁନ୍ଦର ଦେଖାଯାଉଛି। ବିନା ପିଆଜ ତରକାରୀ ମୋତେ ବହୁତ ଭଲ ଲାଗେ। ବିନା ପିଆଜ ତରକାରୀ ରେଡ଼ି। ଏଥିରେ ହଜବେଣ୍ଡଙ୍କର, ପୁଅର, ବାପାର ଭାତ ବସେଇଲି। ତା ସାଙ୍ଗକୁ ହଜବେଣ୍ଡ ଟିକେ ଦଳା ଦଳି ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ସାରୁ ଦୁଇଟା ପକେଇଦେଲି। ସାରୁ ପକାନ୍ତି କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଫିର୍ ବି ମୁଁ ପକେଇଦେଲେ ଆଉ କାହିଁ ଏକ୍ସଟ୍ରା ଗ୍ୟାସ୍ ଲଗେଇବି? ସେଇ ଭାତ ଦେହରେ ସାରୁ ଦୁଇଟା ହେଇଯିବ, ସେ ଦଳିକି ଖାଇବେ। ହେଇଗଲା ତ, ଘୋଡ଼େଇ ଦିଏ।
ଏଇଠି ବାପାଙ୍କର ମୋର ବାହାରି ଗଲୁ ମାର୍କେଟ। ମାର୍କେଟ ଏଇଠି ଗେଟ୍ ପଡ଼ିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଟିକେ ନାକୁ। କେତେ ଜାମ୍ ଦେଖନ୍ତୁ।
ଆମେ ଆସୁ ମାର୍କେଟ। ପୁଅ ଏଠି ଗୁପଚୁପ ଖାଉଛି, ମୁଁ ଛିଡ଼ା ହେଇଛି। ଏମ୍ ବଜାର ଯିବୁ।
ଏଇଠି ଏମ୍ ବଜାର ଯିବା ପୂର୍ବରୁ ବାପା କହିଲେ, ଭାଇ ଚା ପିଇଦେ। ମାନେ ମୁଁ ଖରାବେଳେ ଶୋଇନଥିଲି, ମୁଣ୍ଡ ବିନ୍ଧୁଥିଲା। ବାପାଙ୍କର ମୋର ଏଠି ଚା ପିଉଛୁ।
ଏଇଠି ଆମେ ସପିଂ କରିବାକୁ ଯାଇଛୁ।
ପୁଅ ବି ଟିକେ ମାଗିକି ଆମ ପାଖରୁ ପିଇଲା।
ସାଇ ତାର ଆଗେ ଟ୍ରାଏଲ୍ ଦେଖ, ହାଇ କରିଦେଲା, ହାଇ।
ଲାଗିଗଲା ଟି ସବୁ। ଆଜି ଆସନ୍ତୁ, ନେଇଯାଆନ୍ତୁ। Buy one get one free, buy one get one free.
ଏଇଠି ମୋ ବାପା ତାଙ୍କ ଟ୍ରାଏଲ୍ ରୁମ୍ରେ ସାର୍ଟ ସବୁ ଟ୍ରାଏଲ୍ କରୁଛନ୍ତି। ତାପରେ ପୁଅକୁ ଟିକେ ସାନ୍ଟା ପାଖରେ ଛିଡ଼ା କରି ଟିକେ ଭିଡ଼ିଓ କରିଦେଲି, ଫଟୋ ଫଟୋ ଉଠେଇଦେଲି। ତାପରେ ଦେଖନ୍ତୁ, କେହି ବି ଖେଳୁନାହାନ୍ତି। ମୋ ପୁଅ ଏତେ ଚଗଲା ଯେ ସେ ମଲ୍ରେ ପଶିକି ଆଗେ ତାଙ୍କ ବ୍ୟାଟ୍ ବଲ୍, ଯେବେ ବି ସେ ଯାଏ, ସେ ବ୍ୟାଟ୍ ବଲ୍କୁ ଘଣ୍ଟାଏ ଧରିକି ଖେଳିବ। ଆମେ ଆମର ଇଏ କରୁ, ଭାରି ଜିଦି କରେ। ଫିର୍ ବି କିଏ ଖେଳିଲେ ତା ମନ ଶାନ୍ତି ହେଲା, ତାକୁ ଟିକେ ଖେଳେଇଲି। ବାପା ଏଇଠି ଆସିଲେ, ମାନେ ସାର୍ଟ ପ୍ୟାଣ୍ଟ ଟି ସାର୍ଟ ତ ହେଇଗଲା। ତାପରେ ବାପା ଆସିଲେ ଚପଲ କିଣିବା ପାଇଁ, ଚପଲ ବାଛୁଛନ୍ତି। ଏଠି ବି ଚଗଲା ହେଉଛି ପୁଅ, ଏଟା କିଣିବି, ସେଟା କିଣିବି। ତାଙ୍କର ଚପଲ ସିଲେକ୍ସନ୍ ହେଇଗଲା। ତାପରେ ଆପଣମାନଙ୍କୁ ସେୟାର କରୁଛି ଆଗକୁ ଆଗକୁ। ଆଉ କିଣାକିଣିରେ ଛୁଆକୁ ଧରିକି ମାନେ ବହୁତ ଥକିଗଲେ।
ଥଣ୍ଡା ଥଣ୍ଡା ପିଅ ନା।
ତାପରେ ଆସିକି ମୁଁ ଥଣ୍ଡା ପିଇଲି।
ପିଇବ?
ମୋ ଥଣ୍ଡା ପିଇବା ଦେଖିକି ମୋ ସାଇ ବି ଥଣ୍ଡା ପିଉଛି। ଦେଖନ୍ତୁ କେମିତି ମାନୁନି, କହୁଛି ମୁଁ ଥଣ୍ଡା ପିଇବି, କାନ୍ଦୁଛି। ତାକୁ ବି ଥଣ୍ଡା ଦେଇଛି, ସେ ପିଉଛି। ଦେଖନ୍ତୁ କେଉଁ ଷ୍ଟାଇଲରେ।
ଆଳୁଚପ ମିଳେ, ସ୍ପେଶାଲ ଆଳୁଚପ ଗୋଶାଳାରେ। ଏଇଠୁ ଆମର ବାପା ଆଣିବାକୁ ଯାଇଛନ୍ତି ଗୋଶାଳାରୁ ଆଳୁଚପ। ଆମେ ଏଇଠି ଛିଡ଼ା ହେଇଛୁ, ପୁଅର ମୋର। ସେ ଡାକି ଦେଇ କେମିତି ହଉଛି ଦେଖ।
ଛିଡ଼ା ହେଇଛୁ, ବାପା ଯାଇଛନ୍ତି ଆଳୁଚପ ଆଣିବାକୁ। ଗୁଲୁ ମୋତେ ପପି ଦବ।
Good evening. ଏବେ ମାର୍କେଟରୁ ପଳେଇ ଆସିଲୁ। ନା ବାବା, ସେଟା କାର୍ଡ଼ ବା କାର୍ଡ଼ ATM card, ସେଟା ଆମ ଅଙ୍କଲଙ୍କର। ହଁ, ଏବେ ବାପା ନେଇକି ଆସିଲେ ଆଳୁଚପ, ଆପଣମାନଙ୍କୁ ସେୟାର କରିଛି। ଆଳୁଚପ ନେଇକି ଆସିଲେ ଆଉ ବାପାଙ୍କର ସପିଂ ଆଜି ଥିଲା, ଆଉ ସପିଂ କରିକି ଏବେ ଆସିଲୁ। ଆଉ ହଁ, ଦେଖିଆ, ଏଇଠି ଏଇଠି ଭିଡ଼ିଓ କରିବି, ଏଇଠି ଏଇଠି ଆସ। ଆଉ ଏବେ ଆସିଲୁ ଏବେ। ଆଉ କ'ଣ କହିବି? ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ସରିଲା। ମୁଣ୍ଡ ବିନ୍ଧୁଛି, ଖରାବେଳେ ଶୋଇନି, ମୁଣ୍ଡ ବିନ୍ଧୁଛି। ରାତିରେ କ'ଣ ହେବ? ଆଜି ଗୁରୁବାର, କ'ଣ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। କ'ଣ କରୁଛ? କୁକୁର ଦଉଛ? କୁକୁର କିଏ କି? ଠାକୁର କି? ହଁ, ଦେଖନ୍ତୁ, କୁକୁରକୁ ନେଇକି ରୁଟି ଦେଇ ଦଉଛି। କୁକୁରକୁ ଦବ ବୋଲି ଟିକେ ଅଇନା କରିଦଉଛି। ଦେଖ କେମିତି। ଯା, ଡଗି ଦେଇଦବ, ଡଗ। ଅଜାକୁ କହିବ ଛିଡ଼ା ହେବେ, ତମେ ଦେଇଦେବ, ହେଲା। ସେଇଠି ଦେଇଦେ, ସେଇଠି ଦେଇଦେ, ସେଇଠି ସେଇଠି ଦେଇଦେ, କୁକୁର ଖାଇଦେବ। ଏଠି ସାଇ ଦେଖନ୍ତୁ, କୁକୁରକୁ ରୁଟି ଦଉଛି। କୁକୁର ଯେହେତୁ ଆସିନି, ସେ ଆଗୁଆ ତାଙ୍କ ପାଇଁ ଖାଦ୍ୟ ମାନେ ଥୋଇଦେଲେ, ସେ ଆସିଲେ ଖାଇବେ। ଥୋଇଦେଲ? ହଁ। ମାନଙ୍କୁ ଦେଖେଇଥିଲି, ମାର୍କେଟ ଯାଇଥିଲି। ଆସିଲା ପରେ ବନ୍ଧାକୋବି କରୁଛି, ମାନେ ଆଉ ସନ୍ତୁଳିକି କରିବା ପାଇଁ ଟାଇମ୍ ନାହିଁ, ଏକାଥର ପକେଇକି କରିଦେଉଛି ବନ୍ଧାକୋବି। ଯାଇଥିଲି ଏମିତି ଜାଣିଛନ୍ତି, ଲେଟ୍ ହେଲାଣି, ଆଉ ସନ୍ତୁଳିବାକୁ ଟାଇମ୍ ନାହିଁ, ସେଥିପାଇଁ ବନ୍ଧାକୋବି ବସେଇଦେଲି। ବନ୍ଧାକୋବି କରୁଛି ଏବେ। ପାଇଁ ପଳେଇ ଆସିଲି, ଯେହେତୁ ସବୁ ଲେଟ୍ ହେଲାଣି। ଆସି କେତେ 9:30 ହେଲାଣି, 9:30 ହେଲାଣି। ବାପା ଯାଉଛି। ଗୁରୁବାର ମୁଁ ସେ ଲୁଣ ପକାଏନି, ଏଇଠି ମୁଁ ଅଲଗା ଲୁଣ, ଡବା ଲୁଣ ରଖିଛି, ଲୁଣ ପକାଉଛି। ଅଟା ଦଳିଦେବା, ଦଳିଦିଏ। ନାଇଁ, ରାତିରେ ଦିନରେ ଯାହା କରିଦେଇଥିବୁ କରିଦେଇଥିବୁ, ରାତିରେ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ଚିଡ଼ା ଚିଡ଼ା ଲାଗୁଛି, ଚିଡ଼ା ଚିଡ଼ା ଲାଗୁଛି। ପୁଅ ମେନ୍ କଥା ହେଉଛି ରାତିରେ ରୁଟି ଖାଉନି, ସେ ରୁଟି ଟୋଟାଲି ହିଁ ଖାଏନି, ହେଲା, ରୁଟି ଖାଏନି। ତ ସାରେଲାକ୍ ରାତିରେ ଖାଇବ, ତ ରାତି ସାରା ଶୋଇ ଦେଉନି, ମାନେ ପିନ୍ଧୁନି କିଛି ଏତେ। ତାକୁ ତା ବଡି ଏତେ ଗରମ, ଆପଣମାନେ ବିଶ୍ୱାସ କରିବେନି, ସେ କିଛି ପିନ୍ଧୁନି, କିଛି ଘୋଡ଼ି ହେଉନି। ମାନେ ମଶାରୀ ବି ଟଙ୍ଗାରେ ଶୋଇବନି, ମଶାରୀ ସବୁ ଟଙ୍ଗା ହେଉନି, ମଶା ଇଆଡ଼େ ଖାଉଛନ୍ତି, ଲିକ୍ୱିଡ଼ ଦେଇକି ଶୁଆ ହେଉଛି। ରାତି ସାରା ମୋତେ ହଇରାଣ କରୁଛି। ଫେରେ ହଗିସ୍ ଆଗରୁ ପାମ୍ପର୍ସ ପିନ୍ଧୁଥିଲା, ପିନ୍ଧୁନି। ମାନେ ମୋତେ ପୁରା ଭାରି ହଇରାଣ କରୁଛି। ଆପଣ ଜାଣିପାରୁଥିବେ ଶୀତ ଦିନରେ ଯେଉଁ କିଲବିଲ କରୁଛି। ଆଉ ଅଟାଟା ଦଳି ଦିଏ।
ବହୁତ ଚଗଲା ହେଉଛି, ଏତେ ଚଗଲା ହେଉଛି ମାନେ ମୁଣ୍ଡ ଖରାପ କରିଦେଉଛି। ଆଉ ବାପାଙ୍କର କ'ଣ ଆଣିଛି ଆପଣମାନଙ୍କୁ ମୁଁ ମାନେ ସେୟାର କରି ଦେଖିବେ କ'ଣ କ'ଣ ଆଣିଛି। ବାପାଙ୍କର କ'ଣ କ'ଣ ସବୁ ଜିନିଷ ଆସିଛି, ଆପଣମାନଙ୍କୁ ସେୟାର କରି ଭିଡ଼ିଓ ଏଡ଼ିଟିଂ କରି କାଲି ପୋଷ୍ଟ କରିବି। ଆଉ ବାଏ ବାଏ। ଚକଡ଼ା ହେଇଗଲା ରେଡ଼ି, ଅଟା ଚକଡ଼ା। ଆଉ ଏପଟେ ଆମର ବିନା ପିଆଜ ରସୁଣ କୋବି ବି ରେଡ଼ି ହେଇଗଲା। କୋବି, ବନ୍ଧାକୋବି ରେଡ଼ି। ଆଉ ଦିନର ତରକାରୀ ଅଛି। ଆଉ ଦେଖନ୍ତୁ, ଦିନର ତରକାରୀ ଅଛି, ଖାଇଦେବୁ ଆଉ ମିଶା ତରକାରୀ।
ହଁ, ବୁଲି ଯିବି, ଖାଇଦେଇକି ଯା।
କୋଉ ଗଛରୁ ଆପଣମାନଙ୍କୁ ଦେଖାଉଛି, ବାଇଗଣ ହେଇଛି। ବାଇଗଣଟାକୁ ଛିଣ୍ଡେଇବା ଆଜି। ଗୋଟେ ବାଇଗଣ, ଗୋଟେ ହଜବେଣ୍ଡଙ୍କର ବାଇଗଣ ପ୍ରିୟ, ହଜବେଣ୍ଡଙ୍କ ପାଇଁ, ଆଉ ଗୋଟେ ବୋଉ ପାଇଁ। ବୋଉର ଦେଖନ୍ତୁ ଦୁଇଟା ହେଲା। ଆଉ ଭେଣ୍ଡି ଏଇଠି ହେଇଛି। ଆଉ ଭେଣ୍ଡି ଗୁଡ଼ା ତୋଳିବିନି, କାଲି ଆଡ଼ୁ ତୋଳିବି। ଦେଖନ୍ତୁ, ଦୁଇଟା ବାଇଗଣ ବାହାରିଲା। ଟେନ୍ ଟେଣ ଦୁଇଟା ବାଇଗଣ। ପକୋଡ଼ା ଚାଲିଛି। ହଜବେଣ୍ଡ ଫୋନ୍ କଲେ ଆଜି ପଖାଳ ଖାଇବେ ବୋଲି। ପଖାଳ, ଟମାଟର, ବାଇଗଣ ଆଉ ହେଉଛି ଭେଣ୍ଡି, ଆଉ କଞ୍ଚା ଲଙ୍କା, ରସୁଣ ଆଜି ଗୋଟେ। ଆଉ ଏଠି ଶୁଖୁଆ ସବୁ ପୋଡ଼ିକି ରଖୁଛି, ଶୁଖୁଆ ରଖୁଛି। ଆଜି ଗୋଟେ ସକାଳେ ପଖାଳ ଖିଆ ହେବ, କିନ୍ତୁ ମୋ ପାଇଁ ଆସିଛି ଜଳଖିଆ, ପୁରୀ ଆସିଛି, ମୁଁ ଖାଇବି। ଆଉ ଏଠି ଆଜି ଗୋଟେ ପଖାଳ, ସକାଳୁ ସକାଳୁ ବ୍ରେକଫାଷ୍ଟ ହେବ ହଜବେଣ୍ଡଙ୍କର, ବୋଉର।
ପଇସା ଦେଇକି ଆସି।
ଭାରି ଡିମାଣ୍ଡ।
ଭେଣ୍ଡି ଦଳି ଦଉନା, ଦଳି ଦେଲେ କ'ଣ ଖରାପ କି? ବାଇଗଣ। ଯେଉଁ ଶୁଖୁଆ ଆଜି ଆପଣମାନଙ୍କ ସାଙ୍ଗେ, ମାନେ ଯେଉଁ କୋକିଳ ଶୁଖୁଆ ତାୱା ଭଜା କରିବି ମସଲା ଗୋଳେଇକି, ଆପଣମାନଙ୍କୁ ସେୟାର କରୁଛି ତା ରେସିପି। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ଗୋଟେ ଟମାଟୋ ନେଇଛି, ଆଉ ହେଉଛି ରସୁଣ କିଛି ନେଇଛି। ୟାକୁ ମାନେ ଯେଉଁ ବ୍ଲେଣ୍ଡ କରିବି, ମାନେ ଗ୍ରାଇଣ୍ଡିଙ୍ଗ କରିବି ହେଲା। ଏଇଟା ମିକ୍ସଚରରେ ପକେଇଦେଲି, ଏବେଠୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଆଜି ଆପଣମାନଙ୍କୁ ପ୍ରପର୍ ରେସିପିଟା ସେୟାର କରିବି, କେମିତି କ'ଣ କରୁଛି ତାୱା ଭଜା। ଦେଖନ୍ତୁ, ମସଲା ମୋର ଏବେ ପୁରେଇଦେଲି ଜାରେ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନଙ୍କୁ ସେୟାର କରୁଛି। ଦେଖିବେ ନିଶ୍ଚିତ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପ୍ରିପେୟାର ହେଇଗଲା। ଏବେ ମୁଁ ଯେଉଁ ଶୁଖୁଆ ରେସିପି ଆପଣମାନଙ୍କୁ ସେୟାର କରିବି, ତା ପାଇଁ ମସଲା ରେଡ଼ି। ମୋର ଶୁଖୁଆ ଡବା, ଆମର ଗୋଟେ ଶୁଖୁଆ ଡବା। ଆଗରୁ ଶୁଖୁଆ ଖୋଲିବା ହେଲା। ଶୁଖୁଆ ଖୋଲିଲି, ଏବେ ଗୋଟେ ଜାଗା ଖୋଲିବା। ଶୁଖୁଆ ଗଣିକି କରିବା। ଗଣିକି ଏଥିପାଇଁ କରୁଛି ଯେ ହଜବେଣ୍ଡଙ୍କର ଦୁଇଟା, ମୋର ଦୁଇଟା, ବାପା ସବୁ କରିଦେବା, କରିଦେବା। ଏତିକି କରିବି, 1, 2, 3, 4, 5, 6, 7, 8, 9ଟା, 9ଟା କରିଦେଉଛି, ଖାଇଦେବା। ଆଉ ଲୁଣି ଶୁଖୁଆ ବାଟିଣି ଆପଣମାନଙ୍କୁ, ବାଟିଣା ନୁହଁ, ତାୱା ଭଜା କରି ଆପଣଙ୍କୁ ଦେଖେଇବେ। ତାକୁ ଧୋଇବା ହେଲା। ଏବେ ଧୋଇଦିଏ, ତାପରେ ଗୋଳା ଗୋଳି କଲାବେଳେ ଆପଣଙ୍କୁ ଦେଖେଇବେ। ଅଛି ଶୁଖୁଆ। ଆରେ ଏଠି ଯେଉଁ ଶୁଖୁଆ ଦେହରେ ମୁଁ ଆଉ ଭିଡ଼ିଓ କରିବା ଭୁଲିଗଲି, କଲ୍ ଆସିଲା, ସେଥିପାଇଁ ମସଲା ଏବେ ବି ପ୍ରେସରରେ ବସି ଆପଣମାନଙ୍କୁ ସେୟାର କରିଛି, ସବୁ ବାଜୁଛି। ଏଠି ଯେଉଁ ମସଲା ବେଶୀ ଦେଖିଥିଲେ, ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଆଉ ହେଉଛି ମସଲା ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେଉଛି। ଯେତେବେଳେ ଯିଏ ଜଣେ ଜଣେ ଖାଇବେ, ସେତେବେଳେ ଗରମ ଗରମ ଭାଜିବି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ମୁଁ ଭୁଲିଗଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ବେଳେ ଭିଡ଼ିଓ କରିପାରିଲିନି। ତାକୁ ଗୋଳେଇ ଦେଉଛି, ଭଲସେ ଗୋଳେଇ ଦେଉଛି। ମୋବାଇଲଟା ରଖିକି ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି ହେଲା। ଠାକୁର ନମ କର ନାଣ୍ଠେଇକି। ସାଇ ଏବେ ଗାଧେଇକି ଆସିଲା, ନମ କରୁଛି।
ଏପଲେ କଣ ପିନ୍ଧୁଛ?
ତାପରେ ଗରମ ହେଇଗଲାଣି, ଏବେ ତେଲ ପକାଉଛି। ସୋରିଷ ତେଲ ଭାଜିବା କଥା, ଯେହେତୁ ସୋରିଷ ତେଲଟା ସରିଯାଇଛି ମୋର ମନେ କରିବା ପାଇଁ, ସେଥିପାଇଁ ରିଫାଇନ୍ ଅଛି। ତେଲଟା ଗରମ ହେଇଗଲାଣି। ଏଟା ସିମ୍ କରି ଭାଜିବାକୁ ପଡ଼ିବ, କାହିଁକିନା ବେଶୀ ଦେଲେ ପୋଡ଼ିଯିବ ମସଲା। ସିମ୍ କରି ପକାଇବା ଭଜା ହେଇଗଲାଣି। ଏବେ ଆର ପଟଟାକୁ ଉଲଟେଇବା। ସିମ୍ରେ ହେବ, ବେଶୀ ହାଇ ଫ୍ଲେମ୍ରେ କଲେ ହେବନି ଭଲ। କେତେ ସୁନ୍ଦର ଦେଖାଯାଉଛି ତାୱାରେ ଭାଜିଲା ବେଳକୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ କହୁଛି, ସିମ୍ ଜାଳରେ ଦେଇଦେବା ତ ଏମିତି ସିମ୍ରେ ହିଁ ବସିବ। ହେଇଗଲା ଶୁଖୁଆ ତାୱା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶୁଖୁଆ ତାୱା ଭଜା ରେଡ଼ି। ଖାଇବା ହେଉଛି ଭାତ, ଡାଲି, ଶୁଖୁଆ ଭଜା, ଆଜିକାର ଲଞ୍ଚ। ଭାତ, ଡାଲି ଆଉ ଶୁଖୁଆ। ଦେଖନ୍ତୁ ସୁନ୍ଦର ହେଇଛି ଶୁଖୁଆ ମସଲା ଦିଆ ତାୱା ଭଜା। ଏମିତି ଡାଲି ଟିକେ ଗୋଳେଇଦେବା। ଗୋଳେଇ ଦେଇକି ରୁହନ୍ତୁ, ମୁଁ ଦେଖାଉଛି। ଡାଲି ସବୁ ଗୋଳେଇ ଦେଲି, ଭାତ ଆଉ ଡାଲି ଗରମ ଗରମ। ଶୁଖୁଆ ପୁରା ଅଲଗା ପ୍ରକାର ଶୁଖୁଆ ଟେଷ୍ଟ। ଖାଇଦେବା। ଏଠି ସାଇ କଣ କରୁଛନ୍ତି ଦେଖ। ଆମର ଭାତ, ଡାଲି ଆଉ ପିଆଜ, ଲଙ୍କା, ଲୁଣି ଶୁଖୁଆ ମସଲା ଦିଆ ଭଜା। ମୋ ବୋଉର ଖାଇବା। ବୋଉ ଖାଉଛୁ ତ? ଭଲ ଅଛି, ଖାଇକରୁ।
ହେଇନି ତ।
Friends, Jay Jagannath, welcome to my channel. ଏଠି ମୋ ପୁଅ ଗୋଟେ ଆକ୍ଟିଂ କରିବ, ସ୍କୁଲ ଯିବାର ଆକ୍ଟିଂ। ସ୍କୁଲ ସେ ପର୍ଯ୍ୟନ୍ତ ଯାଇନି, ଆକ୍ଟିଂ କରିବ। ଆପଣମାନଙ୍କୁ ସେୟାର କରୁଛି ଆକ୍ଟିଂଟା କେମିତି ସେ ଆକ୍ଟିଂ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଏଠି ସେ କହୁଛି ମୁଁ ସ୍କୁଲ ଯିବି, ତାକୁ ମୁଁ ଏଠି ପିନ୍ଧଉଛି। ବାଇ କରିବନି? ତାପରେ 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 ମାମା ବାଇ। ତାପରେ ବସ୍ ଆସିନି, ଆଉ ବସ୍ ଆସିଲା ନା ଆସିଲା? ବ୍ୟାଗ୍ ରଖିଲା, ବସରେ ଚଢ଼ିଲା, ଆପଣମାନଙ୍କୁ ସେ କହୁଛି। ବଟଲ ଫଟଲ ପୁରେଇକି ରେଡି ହେଇଗଲାଣି। ସ୍କୁଲରେ ପହଞ୍ଚିଗଲି, ତାପରେ ପାଣି ଖୋଲିକି ପିଇଲାଣି ଦେଖନ୍ତୁ, ହଉନି। ପହଞ୍ଚିକି ପାଣି ପିଇଲାଣି ଦେଖନ୍ତୁ, ଟିପି ଦବ ଏବେ।
ବଇଦ ବଇଦ।
B D
କ'ଣ ଟିକେ ପାଠ ପଢ଼ି ଟିକେ ପାଣି? ଏମିତି ସବୁ ସ୍କୁଲରେ ପାଠ ପଢ଼ନ୍ତି। ଟିକେ ପାଠ ପଢ଼ିଲା, ଟିକେ ପାଣି ପିଇଲା।
ଏ ଫର୍ ଆପଲ୍ କହ।
ତାପରେ ତାପରେ କ'ଣ କ'ଣ ପାଠ ପଢ଼ୁଛ ଟିକେ କହିଦେଲ।
A B C.
ତାପରେ? ଆପଲ୍, ତାପରେ? ଆଣ୍ଟ, ହଁ। ତାପରେ ହନୁମାନ ଚାଳିଶା କିଏ ଲେଖିଥିଲେ? ତୁଳସୀ ଦାସ। ଆଉ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ବଳରାମ ଦାସ। ହଁ, ଟିକେ ପାଠ ପଢ଼ି ଟିକେ ସବୁ ପାଣି ପିଅନ୍ତି। ଆଉ